ରବିବାର ମ୍ୟାଚ୍ ପାଇଁ ବାରବାଟୀ ଷ୍ଟାଡିୟମରେ ରହିଛି 14ଟି ଗେଟ୍। ପାଭିଲିୟନ ଓ ପ୍ରେସ୍ ବକ୍ସ ପାଇଁ 1 ନମ୍ବର ଗେଟ୍ରେ ଯାଇପାରିବେ ଦର୍ଶକ। ଯେଉଁମାନେ 5 ନମ୍ବର ଗ୍ୟାଲେରୀ ପାଇଁ ଟିକେଟ୍ କାଟିଛନ୍ତି, ସେମାନେ 2 ନମ୍ବର ଗେଟ୍ରେ ପ୍ରବେଶ କରିବେ। ସ୍ପେଶାଲ ଏନକ୍ଲୋଜର କ୍ଲବ ଏ ପାଇଁ 3 ନମ୍ବର ଗେଟ୍ରେ ଯାଇପାରିବେ। 6 ନମ୍ବର ଗ୍ୟାଲେରୀର ଦର୍ଶକମାନେ 4 number gate, special enclosure block B ଦର୍ଶକମାନେ 5 number gate, corporate box block A, 6A, Olympic box A ଦର୍ଶକମାନେ 7 ନମ୍ବର ଗେଟ୍ରେ ପ୍ରବେଶ କରିବେ। ଟିଭି କ୍ରୁ ଯିବେ 7 ନମ୍ବର ଗେଟ୍ରେ। 8 ନମ୍ବର ଗେଟ୍ରେ corporate box block B, 8A, Olympic box B ଦର୍ଶକମାନେ ଯାଇପାରିବେ। 1 ନମ୍ବର ଗ୍ୟାଲେରୀ ଦର୍ଶକମାନେ 9 ନମ୍ବର ଗେଟ୍, 2 ନମ୍ବର ଗ୍ୟାଲେରୀ ଦର୍ଶକମାନେ 10 ନମ୍ବର ଗେଟ୍ରେ ପ୍ରବେଶ କରିବେ। 11A gallery 2 AC box, 11B block house ground, 11B club house ground, 11C club house first floor, 11D club house top floor ଓ 11E IMFA box ଦର୍ଶକମାନେ 11 ନମ୍ବର ଗେଟ୍ରେ ଷ୍ଟାଡିୟମ ଭିତରକୁ ପ୍ରବେଶ କରିବେ। 3 ନମ୍ବର ଗ୍ୟାଲେରୀ ପାଇଁ ଦର୍ଶକମାନେ 12 ନମ୍ବର ଗେଟ୍, 4 ନମ୍ବର ଗ୍ୟାଲେରୀ ଦର୍ଶକମାନେ 13 ନମ୍ବର ଗେଟ୍ରେ ପ୍ରବେଶ କରିବେ। ସେହିପରି 14 ନମ୍ବର ଗେଟ୍ରେ 14A gallery 4 AC box, 14B press box AC, 14C press box upper, 14D OCA office, 14E BCCI box ଓ ଫଟୋଗ୍ରାଫର, 14F media box ଏବଂ 14G ଖେଳାଳି ଓ ମ୍ୟାଚ୍ ଅଫିସିଆଲମାନେ ଭିତରକୁ ଯାଇପାରିବେ।
ଲାଷ୍ଟ ମ୍ୟାଚ୍ରେ ଆମେ ବହୁତ ଭଲରେ କରିଥିଲୁ। ଏ ମ୍ୟାଚ୍ରେ ବି ଆମେ ଆଶା କରୁଛୁ ବହୁତ ଭଲରେ ସରିବ। ତିନି ଲେୟରରେ ସିକ୍ୟୁରିଟି କରାଯାଇଛି। ଫର୍ଷ୍ଟ ଲେୟରରେ ଆମର ଲୋକ ତାଙ୍କ ପାସ୍ ଦେଖିବେ କି ଆପଣ ପାଖରେ ଯଦି ଟିକଟ ଅଛି, ଟିକଟ ପରେ ଆପଣ ଏଣ୍ଟ୍ରି କରିପାରିବେ ସେଠି। ସେକେଣ୍ଡ ଲେୟରରେ ଆମର ଆପଣଙ୍କର ଫ୍ରିସ୍କିଂ ହେବ। ଆପଣ ଯଦି ମଦ ପିଇକି ଆସିଥିବେ, ଆପଣଙ୍କୁ ବାହାର କରିଦିଆଯିବ। ପାନି ବୋତଲ ନେଇକି ଆସୁଛନ୍ତି, ଖାଇବାରେ ନେଇକି ଆସୁଛନ୍ତି ୟା ଫ୍ରୁଟ୍ସ ନେଇକି ଆସୁଛନ୍ତି, ଏସବୁ ଜିନିଷ ଆପଣଙ୍କର ସେଠି ଫ୍ରିସ୍କିଂରେ ବାହାର କରିଦିଆଯିବ।
ମ୍ୟାଚ୍ ପାଇଁ ଭୁବନେଶ୍ୱରରୁ 20ଟି ସ୍ୱତନ୍ତ୍ର ମୋ ବସ୍ ବାରବାଟୀ ଷ୍ଟାଡିୟମ ଯିବ। ମାଷ୍ଟର କ୍ୟାଣ୍ଟିନ୍ରୁ ବାରବାଟୀ ଓ ବରମୁଣ୍ଡାରୁ ବାରବାଟୀ ଦର୍ଶକମାନଙ୍କୁ ନେଇ ପହଞ୍ଚିବ ମୋ ବସ୍। ମ୍ୟାଚ୍ ସରିବା ପରେ ଦର୍ଶକ କିଭଳି ସୁରୁଖୁରୁରେ ଫେରିବେ, ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି।
ଓଡି ସ୍ପେଶାଲ ପାଇଁ, ଓଡି ପାଇଁ ଖେଳ ପାଇଁ ଆମର କ୍ରୁଟ୍ ତରଫରୁ ସ୍ପେଶାଲ ବସ୍ ସେବାର ପ୍ରୋଭିଜନ୍ କରାହେଇଛି। ନର୍ମାଲି ଭୁବନେଶ୍ୱରରୁ କଟକ ଭିତରେ ଆମର 63 ବସ୍ ଚଳାଚଳ କରୁଛି ବର୍ତ୍ତମାନ ବି। ତା ଛଡ଼ା କାଲି ଏକ୍ସଟ୍ରା 20ଟି ବସ୍ ରହିବ, ସ୍ପେଶାଲି ଯେଉଁଟା କନେକ୍ଟ କରିବ ମାଷ୍ଟର କ୍ୟାଣ୍ଟିନ୍ରୁ ବାରବାଟୀ ଷ୍ଟାଡ଼ିୟମ୍ ଏବଂ ବରମୁଣ୍ଡାରୁ ବାରବାଟୀ ଷ୍ଟାଡ଼ିୟମ୍। ମ୍ୟାଚ୍ର ପୂର୍ବରୁ, ଯେଉଁ ଏଣ୍ଟ୍ରି ପୂର୍ବରୁ ଯେମିତି ଲୋକମାନେ ଠିକ୍ ଠିକଣା ସମୟରେ ପହଞ୍ଚି ପାରିବେ ଏବଂ ସରିଲା ପରେ ଖେଳ 10ଟା ପରେ ଆଭେଲେବୁଲ୍ ରହିବ ଆମ ବସ୍ ସର୍ଭିସ୍। ଯେତେବେଳେ ଯାଏଁ କ୍ରାଉଡ଼୍ ଖାଲି ନ ହେଇଛି, ସେତେବେଳେ ଯାଏଁ ବସ୍ ସେବା ଯୋଗାଇ ଦିଆଯିବ।
ଷ୍ଟାଡିୟମକୁ ଯାଉଥିବା ଦର୍ଶକମାନେ ପାଣି ବୋତଲ, ପାଣି ପାଉଚ୍, ଖାଦ୍ୟ ପୁଡ଼ିଆ, ଖୁଚୁରା ଟଙ୍କା, ପେନ୍, ଇଲେକ୍ଟ୍ରିକ୍ ସାମଗ୍ରୀ ନେବା ଉପରେ କଟକଣା ଜାରି କରିଛି କମିଶନରେଟ୍ ପୋଲିସ। ଭୁବନେଶ୍ୱରରୁ ଭିଡିଓଗ୍ରାଫର ସନ୍ଦୀପ ଦଳାଇଙ୍କ ସହ ପ୍ରୀତିକାନ୍ତ ନାୟକ, ଦୀପକ ସାମଲଙ୍କ ସହ କଟକରୁ ସତ୍ୟବ୍ରତ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।